ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ କୁମାର ସ୍ୱାଗତ କରୁଛି ଆପଣମାନଙ୍କର ଏହି ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ସାଇରାମ ପ୍ରଡକ୍ସନ୍ ଏଣ୍ଟରଟେନମେଣ୍ଟ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର କବିତା, ଯାହାକି ଆପଣଙ୍କ ନିହାତି ହୃଦୟକୁ ଛୁଇଁବ ବୋଲି ମୁଁ ଆଶା କରୁଛି। ତ ଚାଲନ୍ତୁ, କବିତାଟି ଶୁଣି ନେବା।
ଆଜିକାଲି ଯେଉଁ ନେତା ବାହାରେ କୁହନ୍ତି ବଡ଼ ବଡ଼ କଥା, ଭିତରେ ନୁଆନ୍ତି ମଥା। ଥରେ ଜଣେ ନେତା ୱାଇଫକୁ ତାଙ୍କର କହନ୍ତି, ଥରେ ଜଣେ ନେତା ୱାଇଫକୁ ତାଙ୍କର କହନ୍ତି, "ହଇୟ ଶୁଣୁଛ କିଅ, ପ୍ରଚାର ପାଇଁ ମୁଁ ଯାଆନ୍ତି। କ'ଣ କହୁଛ କୁହ? ହଁ କହିଦେଲେ ମୁଁ ଚାଲିଯିବି, ନା କହିଦେଲେ ଏଠି ରହିଯିବି। ତୁମ ସାଥେ ବସି ରୋଷେଇ କରି ମୁଁ ସାରା ଦିନ ଏଠି ବିତାଇ ଦେବି।" ୱାଇଫ ତ ଭାରି ଟାଣ, ୱାଇଫ ତ ଭାରି ଟାଣ, କଥାରେ କଥାରେ କୁହନ୍ତି ନେତାକୁ ମୁହଁ ମୁଡ଼ି ମୁଡ଼ି ଜାଣ। ହେଇଟି ବଡ଼ ସରାଗରେ କଥା ତ କହୁଛ, ମସଲା ଛେଚ ଏ ସେଇଠି। ତୁମ ପ୍ଲାନ୍ ମୁଁ ଜାଣିଛି ଠିକ୍, କିନ୍ତୁ ବାହାନା ମୋଠି ବେଠିକ୍। ଜନତାଙ୍କୁ ଯେତେ ଭୁଆଁ ବୁଲାଉଛ ବୁଲାଅ, କିନ୍ତୁ ମୋଠି ରହିବ ପୁରା ସଠିକ୍। ନେତା କହୁଛନ୍ତି କ'ଣ ହେଲା, ନେତା କହୁଛନ୍ତି କ'ଣ ହେଲା, କି ଭୁଲ ମୁଁ କରିଛି ଭଲା, ଦୋଷ ଦେଉଛ ତ ମୋତେ। ମୋ ପରି ସ୍ୱାମୀ ସାରା ଜଗତରେ ପାଇବ ନାହିଁ ଏ ସତେ। ନେତା ଭିତରେ ମୁଁ ନେତା, ନେତା ଭିତରେ ମୁଁ ନେତା, ମୋର ସ୍ତ୍ରୀ ହୋଇ ଗର୍ବ ନିଜେ କର, ଉଠାଇ ତୁମର ମଥା। ସ୍ତ୍ରୀ କହୁଛନ୍ତି, ପଡ଼ିଯାଉ ତୁମ କଥା, ଯାହା ତ କହୁଛ କିଛି ତ କରୁନ, ଉଠିବ ପୁଣି ମୋ ମଥା। ଯୁଆଡ଼କୁ ଯାଏ ଶୁଣେ ତୁମ କୀର୍ତ୍ତି ଗାଥା, ଯୁଆଡ଼କୁ ଯାଏ ଶୁଣେ ତୁମ କୀର୍ତ୍ତି ଗାଥା। ଭାଉ ଭାଉ ମାର ଉପରକୁ ଖାଲି, ଭିତରେ ନଥାଏ ଟଙ୍କା କର ବୋଲି। ତୁମ ନାଁରେ ସବୁ ଶୁଣି ଶୁଣି ଅନ୍ତର ହୁଏ ମୋ ବ୍ୟଥା। ମୁଣ୍ଡ ନଇଁ ନଇଁ ଲୁଚି ଲୁଚି ଆସେ, କାଳେ ଚିହ୍ନିବେ ଜନତା। କେମିତିକା ତୁମେ ନେତା, କେମିତିକା ତୁମେ ନେତା, ବାହାରେ କହୁଛ ନିଜକୁ ନଡ଼ିଆ, ଭିତରେ ନଡ଼ିଆ କତା। ଏଦେଶ ଜନତା ନୁହେଁ ବା ବତା, ଏଦେଶ ଜନତା ନୁହେଁ ବା ବତା, ଯୁଆଡ଼େ ଚାହିଁବ ବୁଲାଇବ ଫିତା। ଏବେଠୁ କହୁଛି ସୁଧୁରି ଯାଅ ଏ, ନହେଲେ ଶେଷରେ ମାରିବେ ଜୁତା, ନହେଲେ ଶେଷରେ ମାରିବେ ଜୁତା।
ଆଶା କରୁଛି କବିତାଟି ଆପଣଙ୍କ ହୃଦୟକୁ ଛୁଇଁଥିବ। ତ ଅଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ତ ମୁଁ ଏଇଭଳି ସୁନ୍ଦର ସୁନ୍ଦର କବିତା ଆପଣମାନଙ୍କୁ ନିଶ୍ଚୟ ଶୁଣେଇ ରହିବି। ତ ଆପଣମାନେ ଶୁଣନ୍ତୁ, ଭଲ ପାଆନ୍ତୁ ଆମ ଚ୍ୟାନେଲକୁ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।